Hello dear all my student, ପୁଣି ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 6A ର 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ଏହି ଭିଡ଼ିଓରେ ଆରମ୍ଭ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ମୁଁ ଜଣାଇବାକୁ ଚାହିଁବି ଯେ ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅ, ତା ସହିତ ବେଲ୍ ବଟନକୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ମୁଁ ଏମିତି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି ତ ସେଇ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଆଉ ଯଦି ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ବେସିକ୍ କନସେପ୍ଟ ଦେଖିନାହାନ୍ତି, ତ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖି ପକାନ୍ତୁ। ତ ଭିଡ଼ିଓକୁ ଆରମ୍ଭ କରିବା ପିଲାମାନେ। ଦେଖ, ପ୍ରଥମେ ଦେଲା କହିଛି କ'ଣ ନା 3 ନମ୍ବର କହିଲା, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜର ସମକୋଣୀ ବୋଲିକିରି ପ୍ରମାଣ କର ଆମେ। ପ୍ଲସ୍ ଆଉ କ'ଣ କରିବା ନା କେଉଁ କ୍ଷେତ୍ରରେ ବା କେଉଁ କୋଣଟି, ମାନେ କେଉଁ କୋଣଟି ସମକୋଣ ହେବ, ମାନେ କେଉଁ ଆଙ୍ଗଲଟି 90 ଡିଗ୍ରୀ ହେବ ଆମେ ପ୍ରମାଣ କରିବା। ତ ଦେଖ, ବହୁତ ଇଜି ପିଲାମାନେ, ବେଶୀ କଡ଼ା ନୁହଁ, କଠିନ ନୁହଁ। ତ ପ୍ରଥମେ ଆରମ୍ଭ କରିବା 1 ନମ୍ବର। ଦେଖ, ଫାର୍ଷ୍ଟ କହିଲା କ'ଣ, ଏ କୋଣ ଇଜୁଆଲ ଟୁ ଦେଲା, ସରି, ଏ ବାହୁ ଇଜୁଆଲ ଟୁ ଦେଲା, ଏ ବାହୁର ଭ୍ୟାଲୁ ଦେଲା 3, ଆଉ ଗୋଟେ ଦେଇଛି 3। ବି ର ଭ୍ୟାଲୁ ଦେଇଛି କେତେ? ବି ର ଭ୍ୟାଲୁ ଦେଇଛି 9 ଆଣ୍ଡ 0। ସି ର ଭ୍ୟାଲୁ ଦେଇଛି କେତେ? 12 ଆଣ୍ଡ 21। ପ୍ରଥମ କଥା ଆମେ କ'ଣ କରିବା ନା ଏ ବି ର ଦୂରତା ବାହାର କରିବା, ନେକ୍ସଟ ବି ସି ର ଦୂରତା ବାହାର କରିବା। ଏ ବି ର ଦୂରତା କେତେ ହେବ? ଦୂରତାର ସୂତ୍ର ସୋର କର ପିଲାମାନେ, ମନେ ରଖିଥିବ। ଦୂରତାର ସୂତ୍ର ହେଲା କ'ଣ ନା ଆଉ ଥରେ ଲେଖିଦେଉଛି ମୁଁ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଯଦି ସୂତ୍ରକୁ ପ୍ରୟୋଗ କରିବା ତାହେଲେ କ'ଣ ହେବ? ଦେଖ, ପାଖାପାଖି ସୂତ୍ର ଅନୁସାରେ ପକାଇଲେ କ'ଣ ହେବ? ଦେଖ, ଏଇଟା ହେଉଛି x1, ଏଇଟା ହେଉଛି x2, y1, ଏଇଟା ହେଉଛି y2 ହେଲା। ତ ଦେଖ, x2 minus x1 ମାନେ 9 ମାଇନସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ 3 ର ହୋଲ୍ ସ୍କୋୟାର କ'ଣ ହେବ? 6 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ର root over is equal to 36 plus 9 is equal to କେତେ ହେଲା? 36 ପ୍ଲସ୍ 9 is equal to କେତେ ନା 45 ହେଇଯିବ। 45 ର ରୁଟ୍ ଓଭର ଆମେ ଯଦି ଛିଡ଼େଇବା ତାହେଲେ କ'ଣ ହେବ? ଏଇଟା ହେବ 3 ରୁଟ୍ 2 5। କେମିତି ହେଲା ପିଲାମାନେ? 3 ରୁଟ୍ 5 କେମିତି ହେଲା? ଦେଖ, ମୁଁ ଏଠାରେ କରିଦେଉଛି। ଯଦି ଆମେ 45କୁ ହରିବା ବା ଲସାଗୁ ନେବା, 3ରେ ଯିବ, 3ରେ ଯିବ, ଏଇଠି 15 ହେବ। ନେକ୍ସଟ 3 5 ଯିବ, ତ 3 ଦୁଇଟା ଅଛି, ଥରେ ଲେଖାଗଲା, 5 ଗୋଟିଏ ଅଛି, ତ ରୁଟ୍ 5 ଲେଖାଗଲା। ବୁଝିହେଲା? ଏମିତି ହିଁ କରାଯାଏ ପିଲାମାନେ। ଯଦି ଜାଣିନ ତାହେଲେ ଏଇଟାକୁ ଟିକେ ମନେ ରଖିବ। ତାପରେ ଦେଖ, ଆମେ ଏବିର ଦୂରତା ବାହାର କରିଲା, ବର୍ତ୍ତମାନ ବାହାର କରିବା ବିସିର ଦୂରତା ହେଲା। ବିସିର ଦୂରତା ବି ସେମ୍ ହେବ କେତେ? Same x2 minus x1, ଏଇ ସୂତ୍ର ପଡ଼ିବ। ଏଇ ସୂତ୍ର ସବୁବେଳେ ଏଇ ସୂତ୍ରକୁ ମନେ ରଖିବା। x2 minus x1 is equal କ'ଣ ହେବ ନା 12, 12 ମାଇନସ୍ 9 ର whole square plus 21 minus 0 whole square। ଏଇଟା କ'ଣ ହେବ ନା 3 ର ସ୍କୋୟାର ପ୍ଲସ୍ 21 ର square is equal, sorry, root over ହେଲା, is equal to କ'ଣ ହେବ? ବର୍ତ୍ତମାନ 3 ର ସ୍କୋୟାର 9, ଏଇଟା ହେଇଯିବ କେତେ? 441। ବର୍ତ୍ତମାନ ଯଦି ଆମେ କରିବା, ଏଠାରେ ହେଇଯିବ 450। 450କୁ ଯଦି ଆମେ ହରିବା ତାହେଲେ ଏଇଟା ହେଇଯିବ 15 ରୁଟ୍ 2। ବର୍ତ୍ତମାନ ଆମେ ଦେଖ, ଏ ବି ବାହାର କରିଲା, ବିସି ବାହାର କରିବା, ବର୍ତ୍ତମାନ ଏସି ବାହାର କରିବା। ଏସିର ଦେଖ ସେମ୍ ସୂତ୍ର ପଡ଼ିବ। ଏସିର କ'ଣ ହେବ ନା ଏସିର ବି ହେବ 12 ମାଇନସ୍ 3 ର whole square plus 21 minus 3 ର ହୋଲ୍ ସ୍କୋୟାର। କ'ଣ ହେବ ଏଇଟା? ଏଇଟା ହେବ 9ର ସ୍କୋୟାର ପ୍ଲସ୍ 18ର ସ୍କୋୟାର is equal to ହେଇଯିବ 81 ପ୍ଲସ୍ 324 ର ରୁଟ୍ ଓଭର is equal କ'ଣ ହେବ? 405 ର ରୁଟ୍ ଓଭର। ଏଟାକୁ ଯଦି ଆମେ ଭାଙ୍ଗିବା, ସେଇ ପ୍ରକାର ଯଦି କରିବା, ଲସାଗୁ ନେବା, ତାହେଲେ କେତେ ହେବ? 9 ରୁଟ୍ 5। ଆଚ୍ଛା, ବର୍ତ୍ତମାନ ଆମେ ତିନୋଟି ବାହୁର ଭ୍ୟାଲୁ ପାଇଗଲେ, ତିନୋଟି ବାହୁର ଭ୍ୟାଲୁ ପାଇଗଲେ, ଉଭୟ ତିନୋଟି ବାହୁର ଭ୍ୟାଲୁ ପାଇଗଲେ। ଆଚ୍ଛା, ସମକୋଣୀ ତ୍ରିଭୁଜର କଣ୍ଡିସନ ଗୋଟେ ଥିଲା, ସୋର କର ପିଲାମାନେ। ସମକୋଣୀ ତ୍ରିଭୁଜର କଣ୍ଡିସନ କ'ଣ? ଏଟା ଗୋଟେ ଯଦି ସମକୋଣୀ ତ୍ରିଭୁଜ ହେଲା, ଏଟାକୁ ଯଦି ପି କୁହାଯିବ, ଏଟାକୁ ଯଦି ବି କୁହାଯିବ, ଏଟାକୁ ଯଦି ଏଚ୍ କୁହାଯିବ, ତିନୋଟି ମଧ୍ୟରେ ସମ୍ପର୍କ ଥିଲା ଯେ h square is equal to p square plus b square ହୋଇଥାଏ। ତ ଯଦି ଏଠାରେ ଏଚ୍ ହେଉଛି ବୃହତ୍ତମ ବାହୁ, ଏଚ୍ କ'ଣ ବୃହତ୍ତମ ବାହୁ ହେବ ନା, ତ ଏଚ୍ ର ସ୍କୋୟାର is equal to ଆର ଦୁଇଟି ଯେପରି ଉଚ୍ଚତା ଏବଂ ଭୂମିର ସ୍କୋୟାରର ସମଷ୍ଟି ସହିତ ସମାନ ହେବ। ତ ମନେ କରାଯାଉ ଏଠାରେ ସବୁଠାରୁ ବଡ଼ ବାହୁ ହେଲା ମନେକର ବିସି ହେଲା, ବିସି ହେବ ନା, ତ ବିସି ହେଉଛି 15 ରୁଟ୍ 2, ଏଇଟା ହେଉଛି 3 ରୁଟ୍ 5, ଏଇଟା ହେଉଛି 9 ରୁଟ୍ 5। ତ ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଦୁଇଟାକୁ ବର୍ତ୍ତମାନ ଆମେ କରିବା, ଦେଖିବା ଯଦି ହେଉଛି। ତାହେଲେ ମନେ କରାଯାଉ ବଡ଼ ଭୂମି ଏଚ୍ କୁ ନିଆଯାଉ, ସପୋଜ ମନେକର 15 ରୁଟ୍ 2। ନେକ୍ସଟ ପି କୁ ଆମେ କୌଣସି ବି ନେଲେ ଚଳିବ, ଯେମିତି ମୁଁ ନେଉଛି 3 ରୁଟ୍ 5 ନେଲି। ନେକ୍ସଟ H ଗଲା, P ଗଲା, B ନେଲା। B ମନେକର 9 √5 ନେଲି। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ଯେ P square plus B square is equal to H square ହେଉଛି କି। ତ ହେଉଛି କି ଦେଖିବା। ବର୍ତ୍ତମାନ ବାହାର କରିବା କ'ଣ ହେବ। P square is equal to 3 √5ର square plus B square is equal to 9 √5ର square is equal to H square ମାନେ କ'ଣ? H square ମାନେ ହେଉଛି 15 √2ର ସ୍କୋୟାର is equal to ଦେଖିବା, ଏଇଟା ଆନ୍ସର ହେବ କେତେ? ଏଇଟା ଆନ୍ସର ହେଇଯିବ, ଯଦି କରିବା ଆମେ 45 ହେଇଯିବ। ଏଇଟା ହେଇଯିବ କେତେ ନା 405 ହେଇଯିବ। Is equal to କେତେ? ଇଆଡ଼େ ବର୍ତ୍ତମାନ କେତେ ବାହାରୁଛି? 450। ତ ଦୁଇଟାକୁ ମିଶାଇଲେ ମଧ୍ୟ 450 ବାହାରୁଛି, ଇଆଡ଼େ ମଧ୍ୟ 450 ଅଛି। ତ ଉଭୟ ପାର୍ଶ୍ୱରେ ଦେଖ ସମାନ ହେଲା ପିଲାମାନେ। ତ A square minus P square, sorry, A square is equal to P square plus B square ସମାନ ହେଲା। ତ ଏଠାରେ କହିପାରିବା ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ଆଉ ଗୋଟେ କ୍ୱେଶ୍ଚନ ମାଗିଛି, କେଉଁ କୋଣ ସମକୋଣ? ସମକୋଣ କୋଉଠି ବୋଲିଛି? ସମକୋଣ କେମିତି ଜାଣିବା ଦେଖ। ଆଚ୍ଛା, ଏଥିରେ କର୍ଣ୍ଣ କେତେ ହେଲା? କର୍ଣ୍ଣ 15 √2। 15 √2 କାହାର ଭ୍ୟାଲୁ? ବିସିର ଭ୍ୟାଲୁ। ମାନେ ଏଇଟା ଗୋଟେ କର୍ଣ୍ଣ, ଏଇଟା କର୍ଣ୍ଣ ହେଉଛି। ତ ଏଟାକୁ ଯଦି ବି ଦିଆଗଲା, ଏଟା ଯଦି ସି ଦିଆଗଲା, ତାହେଲେ ଅବଭିୟସଲି ଏପଟେ କେତେ ରହିବ? ଏ ହିଁ ରହିବ ନା। ତ 90 ଡିଗ୍ରୀ କେତେ ହେବ? କେତେ ହେବ 90 ଡିଗ୍ରୀ? ଏ କୋଣ ହେଇଯିବ 90 ଡିଗ୍ରୀ। ବୁଝିପାରିଲ? ଆଚ୍ଛା, ଯଦି ସପୋଜ ଏଠାରେ ଯଦି ଅଲଗା କିଛି ରହିଲା, ମନେ କରାଯାଉ, ଆଉ ଗୋଟେ ଟେକ୍ନିକ୍ ମୁଁ ବତେଇ ଦେଉଛି। ଯେପରିକି ସପୋଜ ଏଠାରେ କର୍ଣ୍ଣ ଯେତେ ଥିବ ନା, ମାନେ ଯୋଉ ଯୋଉ ବାହୁ ଥିବ କର୍ଣ୍ଣ, ମାନେ ବି ଏବଂ ସି ଅଛି, ତ ରହିଲା କେତେ? ଏ ବି ସି ମଧ୍ୟରୁ ବି ସି ଯଦି ଗଲା, ରହିଲା କେତେ? ଏ ରହିଲା। ଯୋଉଟା ରହିବ ସେଇଟା ହେଇଯିବ 90 ଡିଗ୍ରୀ। ବୁଝିପାରିଲ? ଯଦି ମନେ କରାଯାଉ ସପୋଜ ଏ ଆର୍ ବି ରହିଲା, ସପୋଜ ଏ ଆର୍ ବି କର୍ଣ୍ଣ ହେଲା, ତ ରହିଲା କେତେ? ସି। ତ ଏଇନା ରହିଯିବ କେତେ? ସି ଇଜୁଆଲ 90 ଡିଗ୍ରୀ। କିନ୍ତୁ ଏଠାରେ ଆନ୍ସର ହେବ ଏଇଟା। ବୁଝିପାରିଲ ପିଲାମାନେ? ଆଶା କରୁଛି ବୁଝିପାରିଥିବ। ଯଦି ବୁଝିଲାନି କମେଣ୍ଟ କର। ନେକ୍ସଟ ସବୁ ଗୁଡ଼ାକ ଏମିତି ହେବ, ସବୁ କରିବ। ଯୋଉ ନମ୍ବର ହେବନି କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ସମକୁ ସମାଧାନ କରିବି। ତ ଦେଖିବା 4 ନମ୍ବର କ'ଣ ଅଛି। ତ ଦେଖ, 4 ନମ୍ବର ଦେଲା ଯେ ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ଗୁଡ଼ିକ ଏ ବି ସି ତ୍ରିଭୁଜ ମାନ ସବୁ ସମଦ୍ୱିବାହୁ ହେବ ବୋଲଛି। ସମଦ୍ୱିବାହୁ ମାନେ କ'ଣ? ଏଇଟା ଗୋଟେ ଯଦି ତ୍ରିଭୁଜ ହେଲା ସପୋଜ, ତ ଏଇ ତ୍ରିଭୁଜରେ ଯଦି କୌଣସି ବି ଦୁଇ ବାହୁ ସମାନ ହେଲା, କୌଣସି ବି ଦୁଇ ବାହୁ ସମାନ ଯଦି ହେଲା, ତାହେଲେ ଏଟାକୁ କୁହାଯିବ ସମ ଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ତ ବର୍ତ୍ତମାନ ଦେଖ, 1 ନମ୍ବର କରିବା। ପ୍ରଥମ ଫାର୍ଷ୍ଟ ଦେଲା ଦେଖ, ଏ is equal to, ମୁଁ ଫାର୍ଷ୍ଟ କରୁଛି ହେଲା, ଏ ର ଭ୍ୟାଲୁ ଦେଲା 8 ଆଣ୍ଡ 2, ବି ର ଭ୍ୟାଲୁ ଦେଲା କେତେ? 5 and -3। Next ଦେଲା ସି ର ଭ୍ୟାଲୁ ଦେଲା କେତେ? 0 0। ତ ବର୍ତ୍ତମାନ କ'ଣ କରିବା? ପ୍ରଥମେ ସପୋଜ ନା ସପୋଜ ଯଦି ଏ ଦିଆଗଲା, ଏଟା ଯଦି ବି ହେଲା, ଏଟା ଯଦି ସି ହେଲା, ପ୍ରଥମେ ଏ ବି ର ଦୂରତା ବାହାର କରିବା ନା, ନେକ୍ସଟ ବି ସି ର ଦୂରତା, ଏ ସି ର ଦୂରତା ବାହାର କରିବା, ନେକ୍ସଟ ବି ସି ର ଦୂରତା ବାହାର କରିବା। ତ ତିନୋଟି ବାହୁର ଯଦି ତ୍ରିଭୁଜର ଯଦି ଦୂରତା ବାହାର କରିଦେଲା ଆମେ ବା ବାହୁର ଯଦି ଦୈର୍ଘ୍ୟ ଯଦି ଜାଣିପାରିଲା, ତାହେଲେ ଇଜିଲି ଆନ୍ସର ହେବ। ତ ପ୍ରଥମେ କ'ଣ କରିବା? ଏ ବି ର ଦୂରତା ବାହାର କରିବା। ଏ ବି ର ଦୂରତା, ଦୂରତାର ସୂତ୍ର, ଦୂରତା ସବୁବେଳେ ୟୁଜ୍ ହେବ ପିଲାମାନେ, ମନେ ରଖିବ ହେଲା। ଦେଖ, ସୂତ୍ର ଉତ୍ତର ଲେଖି ଦଉଛି, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ କ'ଣ ହେବ? ସୂତ୍ର ପକେଇଲେ x2 minus x1, ଏଇ ସୂତ୍ରକୁ ସମସ୍ତେ ମନେ ରଖିବ। ଏଇ ସୂତ୍ର ହେଉଛି ମୁଖ୍ୟ ଭାବରେ ସବୁବେଳେ ଜଡ଼ିତ। ତ ବର୍ତ୍ତମାନ କ'ଣ ହେବ? ସୂତ୍ର ଅନୁସାରେ x2 minus x1, ଯଦି ଏ ଏବଂ ବି କୁ ଦେଖିବା, ଏଇଟା ହେଉଛି x1, ଏଇଟା ହେଉଛି x1, ଏଇଟା ହେଉଛି y1, ଏଇଟା ହେଉଛି x2, ଏଇଟା ହେଉଛି y2। ବର୍ତ୍ତମାନ କରିବା କ'ଣ? 5 ମାଇନସ୍ 8 ର whole square plus -3 minus 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା। ନେକ୍ସଟ କ'ଣ କରିବା? ରୁଟ୍ ଓଭର 5 ରୁ 8 ଗଲା କେତେ? -3 ର ସ୍କୋୟାର ପ୍ଲସ୍ -5 ର ସ୍କୋୟାର ହେଇଯିବ ହେଲା। ବର୍ତ୍ତମାନ କିପରି ସଲ୍ଭ କରିବା ଦେଖ। ନେକ୍ସଟ ହେବ କେତେ? 3 ର ସ୍କୋୟାର କେତେ ଯିବ? 3 ର ସ୍କୋୟାର ହେଇଯିବ 9 ପ୍ଲସ୍ ଏଇଟା ହେଇଯିବ 25। ବର୍ତ୍ତମାନ ଯଦି ଆମେ ସଲ୍ଭ କରିବା, ଏହାର ଆନ୍ସର ହେବ କେତେ ନା ରୁଟ୍ ଓଭର 34। ନେକ୍ସଟ କ'ଣ କରିବା ଆମେ? ବର୍ତ୍ତମାନ ବିସି ର ବାହାର କରିବା। ବିସି ର ଦୂରତା କେତେ ହେବ? ଦେଖ, ବିସି ର ବି ସେମ୍ ସୂତ୍ର ପଡ଼ିବ 0। ଦେଖ, ଏଇଟା ଗୋଟେ ମୂଳ ବିନ୍ଦୁ ପିଲାମାନେ। ତ ମୂଳ ବିନ୍ଦୁର ସୂତ୍ର କ'ଣ ଥିଲା? ମୂଳ ବିନ୍ଦୁ ଯଦି ଅଛି, ଦୂରତାର ସୂତ୍ର କ'ଣ? ମୂଳ ବିନ୍ଦୁର ସୂତ୍ର ହେଲା root over of x square plus y square। ଏଇଟା ବି ଇମ୍ପୋର୍ଟାଣ୍ଟ ସୂତ୍ର, ଟିକେ ଟିକେ ମନେ ରଖିବ, root over of x square plus y square। ତ ଏଇଟା ଯଦି ମୂଳ ବିନ୍ଦୁ ହେଲା, ଏଟାକୁ ଯଦି ଏକ୍ସ ଏବଂ ଏଟାକୁ ୱାଇ ନେଇଯିବା, ତ 5 ର ସ୍କୋୟାର ପ୍ଲସ୍ -3 ର ସ୍କୋୟାର ନେଇଯିବା। ତ ବର୍ତ୍ତମାନ କ'ଣ ହେବ? BC equal to root over of 25 plus 3 ର ସ୍କୋୟାର 9 ଇଜୁଆଲ ଟୁ 34 ହେଲା। ନେକ୍ସଟ ବାହାର କରିବା, ଏସି ର ଦୂରତା ବାହାର କରିବା। ଏସି ର ବି ସେମ୍ ହେବ। ଏଟା ଦେଖ, ସି ଅଛି ଏବଂ ଏ ବାହାର କରିବା, ସି ବାହାର କରିବା, ଏ ବାହାର କରିବା।
ବର୍ତ୍ତମାନ ବି ଗୋଟେ ମୂଳ ବିନ୍ଦୁ ଅଛି। ତ ମୂଳ ବିନ୍ଦୁ ହେଲା ବେଳେ କ'ଣ ହେବ? ସେଇ ସେମ୍ ସୂତ୍ର ପଡ଼ିବ, x square plus y square। ତ କ'ଣ ହେଇଯିବ? 8ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। କ'ଣ ହେବ ଏଇଟା? 8ର ସ୍କୋୟାର କେତେ? 64 ଯୋଗ 4 ର ରୁଟ୍ ଓଭର is equal to ହେଇଯିବ 68 ର ରୁଟ୍ ଓଭର। ବୁଝିଗଲା ପିଲାମାନେ? ତ ଏତିକି ହେବ ଆନ୍ସର। ବା ଆଉ ସଲ୍ଭ କରିଲେ କ'ଣ ହେବ? ଯଦି ଆହୁରି ସଲ୍ଭ କରିବା, ଏଇଠି ପାଖାପାଖି ହେଇଯିବ 2 ରୁଟ୍ 17 ହେବ ଆନ୍ସର। ତ ବର୍ତ୍ତମାନ ଦେଖ, ଆମେ ଏ ବିର ଭ୍ୟାଲୁ ପାଇଗଲେ। ମୁଁ ଲେଖିଦେଉଛି ବର୍ତ୍ତମାନ। ଏ ବିର ଭ୍ୟାଲୁ କେତେ ପାଇଲେ? ରୁଟ୍ 34 ପାଇଲେ। ବିସିର ଭ୍ୟାଲୁ କେତେ ପାଇଲେ? ବିସିର ଭ୍ୟାଲୁ ପାଇଲେ ରୁଟ୍ 34। ଏଟା ରୁଟ୍ଟି ଛଡ଼ା ହେଇଛି ପିଲାମାନେ। ନେକ୍ସଟ ଏସିର ଭ୍ୟାଲୁ କେତେ? ଏସିର ଭ୍ୟାଲୁ ପାଇଲେ 2 ରୁଟ୍ 17। ଯଦି ଆମେ ତିନୋଟିକୁ ଲକ୍ଷ୍ୟ କରିବା, ଦେଖ, ଅବଭିୟସଲି ଦୁଇଟି ବାହୁ ସମାନ ହେଲା। ମୁଁ ପୂର୍ବରୁ କହିଥିଲି, ଯଦି ଦୁଇଟି ବାହୁ ସମାନ ହେଲା, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଏହା ଏକ ସମ ଦ୍ୱିବାହୁ ତ୍ରିଭୁଜ। ସମ ଦ୍ୱିବାହୁ ତ୍ରିଭୁଜ। ଅତଏବ ଲେଖିଦେବା ଏଠାରେ AB is equal to BC or that implies, ଅତଏବ ଲେଖିବା ନେକ୍ସଟ ଦେନ୍ ଏଇଟା ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରୁଫ ସରିଗଲା। ଯଦି କିଛି କଡ଼ା ଲାଗିଲା ପିଲାମାନେ, କମେଣ୍ଟ କର ଏବଂ ସବୁଗୁଡ଼ା ଏମିତି ହେବ, ତ ନିଶ୍ଚିତ ଭାବରେ ତୁମେ ନିଜେ କରିପାରିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କର। ନିର୍ଦ୍ଦିଷ୍ଟ ଭାବରେ ନେକ୍ସଟ ଭିଡ଼ିଓରେ ଆମେ ସଲ୍ଭ କରିବା। ଦେଖିବା 5 ନମ୍ବର କ'ଣ ଅଛି। ଦେଖ ପିଲାମାନେ, ନେକ୍ସଟ ନମ୍ବର କହିଲା ଯେ 5 ନମ୍ବର କହିଲା, ଦର୍ଶାଅ ଯେ ବିନ୍ଦୁ ଗୁଡ଼ିକ ପାର୍ଶ୍ୱସ୍ଥ ସୂଚିତ ଚିତ୍ରକୁ ଗଠନ କରିବ। ଆମେ କ'ଣ କରିବା? ପ୍ରମାଣ କରିବା ଯେ ନିମ୍ନୋକ୍ତ ଚିତ୍ରକୁ ଯେଉଁ ଦେଇଛି ପ୍ରମାଣ କରିବା। ତ ଦେଖ, ପ୍ରଥମେ ଆମେ ପ୍ରମାଣ କରିବା ପୂର୍ବରୁ ମୁଁ କିଛିଟା ଚିତ୍ର କାଟୁଛି। ଦେଖ, ଏଇଟା ଗୋଟେ ତ୍ରିଭୁଜ ଯଦି ରହିଲା ପିଲାମାନେ, ତ ଯଦି ତ୍ରିଭୁଜର ଏଇ ତିନୋଟି ବାହୁ ଯଦି ସମାନ ହେଲା, ତ ଏହାକୁ କୁହାଯିବ କ'ଣ? ସମବାହୁ ତ୍ରିଭୁଜ କୁହାଯିବ। ଯଦି ମନେ କରାଯାଉ କୌଣସି ଏକ ତ୍ରିଭୁଜର ଯଦି ଦୁଇଟି ବାହୁ ସମାନ ହେଲା, ଏଇଟା କୁହାଯିବ ସମ ଦୁଇ ବାହୁ ତ୍ରିଭୁଜ କୁହାଯିବ। ଯଦି ମନେ କରାଯାଉ ଏହା ଏକ ଯଦି ତ୍ରିଭୁଜ ରହିଲା ଏବଂ ଗୋଟେ ଯଦି 90 ଡିଗ୍ରୀ ରହିଲା, ଏହାକୁ ସମକୋଣୀ ତ୍ରିଭୁଜ କୁହାଯିବ। ଯଦି 90 ଡିଗ୍ରୀ କ୍ରିଏଟ୍ କଲା ଏବଂ 90 ଡିଗ୍ରୀ କ୍ରିଏଟ୍ କଲା ମଧ୍ୟ ଏହି ଦୁଇ ବାହୁ ଯଦି ସମାନ ରହିଲା, ଏହାକୁ ସମକୋଣୀ ସମ ଦୁଇ ବାହୁ ତ୍ରିଭୁଜ ମଧ୍ୟ କୁହାଯିବ। ଏବଂ ମନେ କରାଯାଉ କୌଣସି ଗୋଟେ ତ୍ରିଭୁଜର ଯଦି କୌଣସି ବାହୁ ସମାନ ହେଲା ନାହିଁ, ଏ ବାହୁ ଯେତିକି ଏ ବାହୁ ସେତିକି ନୁହଁ, ସବୁ ତିନୋଟି ଯଦି ଡିଫରେଣ୍ଟ ରହିଲା, ଏଟାକୁ କୁହାଯିବ ବିଷମ ବାହୁ ତ୍ରିଭୁଜ। କିଛି ଡାଉଟ୍ ରହିଲା କି ପିଲାମାନେ? ତ ଯେଉଁ ମୁଁ ତ୍ରିଭୁଜର କଥା କହିଲି ବର୍ତ୍ତମାନ, ସେଇ ତ୍ରିଭୁଜ ମାନଙ୍କର ବିଷୟରେ ଆମେ ଏବେ ନମ୍ବର ମାନେ ସଲ୍ଭ କରିବା। ତ ଚାଲନ୍ତୁ ଦେଖିବା, 1 ନମ୍ବର କ'ଣ କହିଲା? 1 ନମ୍ବର କହିଲା, ଦେଖ, ତିନୋଟି ବାହୁରେ ଦିଆହେଇଛି। ମନେ କରାଯାଉ ଏହାକୁ ଏ ବିନ୍ଦୁ, ଏଟାକୁ ବି, ଏହାକୁ ସି ନିଆଯାଉ। ତ ବର୍ତ୍ତମାନ ଯଦି ମୁଁ ଲେଖିବି A is equal to 1 1, B is equal to suppose ନିଆଗଲା -1 -1 ଏବଂ C is equal to ନିଆଗଲା ମନେ କରାଯାଉ minus root 3 and only plus root 3। ତ ବର୍ତ୍ତମାନ ଆମେ କ'ଣ କରିବା? ସବୁରେ ଆମେ ଏ ବି ର ଦୂରତା ବାହାର କରିବା, ବି ର ଦୂରତା ବାହାର କରିବା ଏବଂ ଏସି ର ଦୂରତା ବାହାର କରିବା। ସେମ୍ ସୂତ୍ର ପ୍ରୟୋଗ ହେବ ପିଲାମାନେ। ତ ମୁଁ ଡାଇରେକ୍ଟ ଆନ୍ସର କରୁଛି। ଦେଖ, ଯଦି ଆମେ ଆନ୍ସର କରିବା, ଏ ବି ର ଦୂରତା ବାହାରିବ କେତେ ନା 2 ରୁଟ୍ 2 ସମଥିଙ୍ଗ ବାହାରିବ। ତୁମେ ନିଜେ କରିବ ପିଲାମାନେ, ଏଇଟା ନିଜେ କରିବ, ବେଶୀ ବି କଠିନ ନୁହଁ। ଆଉ କିପରି କରାଯାଏ ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ବତେଇଥିଲି, ପୂର୍ବ ନମ୍ବରରେ ମଧ୍ୟ ଅଲରେଡ଼ି ବତେଇ ସାରିଛି। ନେକ୍ସଟ ବିସିର ଦୂରତା କେତେ ହେବ? ବିସିର ଦୂରତା ମଧ୍ୟ ବାହାରିବ କେତେ? ବିସିର ଦୂରତା ବାହାରିବ 2 ରୁଟ୍ 2 ବାହାରିବ। ନେକ୍ସଟ ଏସିର ଦୂରତା କେତେ ବାହାରିବ? ଏସିର ଦୂରତା ବି ବାହାରିବ ସେମ୍ 2 ରୁଟ୍ 2। ତ ମୁଁ କହିଛି, ଯଦି ତିନୋଟି ବାହୁର ଏ ବି is equal to ଯଦି ବିସି is equal to ଯଦି ସି ଏ ହେଲା, ଏହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଅତଏବ ଏହା ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ପ୍ରମାଣିତ। କିଛି କଠିନ ନୁହେଁ ପିଲାମାନେ, ଦେଖିଦେବ। ନେକ୍ସଟ ସେକେଣ୍ଡ ନମ୍ବର କହିଲା, ଦେଖ, ମନେ କରାଯାଉ ଏ is equal ନିଆଯାଉ 3 and -3, B is equal ନିଆଯାଉ ସପୋଜ ନିଆଯାଉ -3 and 3 and C is equal ନିଆଯାଉ ସପୋଜ ମନେକର କୌଣସି ଏକ ବିନ୍ଦୁ 3 ରୁଟ୍ 3 and 3 root 3 ସମାନ ସମାନ ରହିଲା। ତ ଯଦି ଆମେ ଏହାକୁ ସଲ୍ଭ କରିବା, ତାହେଲେ କ'ଣ ହେବ? ପ୍ରଥମେ ଆମେ ଏ ବି ବାହାର କରିବା। ଏ ବିର ଦୂରତା କେତେ ହେବ? ଏ ବିର ଦୂରତା ହେବ, ମୁଁ ଡାଇରେକ୍ଟ ଆନ୍ସର କରୁଛି ପିଲାମାନେ, ହେଲା 6 ରୁଟ୍ 2। ଭିଡ଼ିଓଟି ଲମ୍ବା ହେଇଯିବ, ଆଉ ନିଜେ ବି କରିପାରିବ ଏଇଟା। ନେକ୍ସଟ ବିସିର ଦୂରତା ମାଗିଲା କେତେ? ବିସିର ଦୂରତା ହେବ, ଏଇଟା ମଧ୍ୟ ହେବ 6 ରୁଟ୍ 2। ନେକ୍ସଟ ଏସିର ଦୂରତା କେତେ ହେବ? ଏସିର ଦୂରତା ବି ହେବ 6 ରୁଟ୍ 2। ତ ଦେଖ ପିଲାମାନେ, ଆମେ ଲକ୍ଷ୍ୟ କରିବା, ଯଦି AB is equal to BC is equal to CA ସମାନ ହେଲା, ଅତଏବ ଲେଖିପାରିବା ଏହା ଏକ ସମବାହୁ ତ୍ରିଭୁଜ। କ'ଣ ନା ସମବାହୁ ତ୍ରିଭୁଜ। ସରିଗଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ତୃତୀୟ ନମ୍ବର କହିଲା, ବିଷମବାହୁ ତ୍ରିଭୁଜ ପ୍ରମାଣ କରିବା ପାଇଁ କହିଛି। ବିଷମବାହୁ ତ୍ରିଭୁଜ କେମିତି ପ୍ରମାଣ କରିବା? ଦେଖ, ପ୍ରଥମେ ଆମେ ସେମ୍ ଏ ବାହୁ ନେଇଯିବା। ଏ ବାହୁ ଇଜ୍ 1 ଆଉ 2 ନିଆଗଲା ସପୋଜ, ବି ବାହୁ is equal ନିଆଗଲା ମନେକର 3 ଆଉ 4 ନିଆଗଲା। ନେକ୍ସଟ ମନେ କରାଯାଉ C is equal to 5 and 8 ନିଆଗଲା। ପ୍ରଥମେ ଆମେ କ'ଣ କରିବା ନା ଏବିର ଦୂରତା ବାହାର କରିବା, ବିସିର ଦୂରତା ବାହାର କରିବା, ସି ର ଦୂରତା ବାହାର କରିବା। ତୁମେ କେତେ କେତେ ହେବ କମେଣ୍ଟ କରିଲ ଟିକେ ପିଲାମାନେ, କେତେ ହେଉଛି ମୁଁ ଲେଖିବି ଏବେ କୁହ। ଏବିର ଦୂରତା କେତେ ହେବ? ଏବିର ଦୂରତା କେତେ ହେବ କମେଣ୍ଟ କର ଜଲ୍ଦି, କେତେ ହେବ? ଚାଲ କରିଦେଉଛି ମୁଁ। 2 √5 ହେବ, ହେଲା। ଏଇଟା ହେବ କେତେ? ସରି, ଏଇଟା 2 √5 ନୁହଁ, ଏଇଟା ହେଇଯିବ 2 √2 ସମଥିଙ୍ଗ ପାଖାପାଖି ହୋଇଯିବ, ହେଲା। ଏଇଟା ହେବ 2 √2 ହେବ, ଏଇଟା ହେବ 2 √5 ହେଇଯିବ, ଆଉ ଏଇଟା ହେଇଯିବ କେତେ? 2 √13 ପାଖାପାଖି ହେଇଯିବ, ହେଲା। ତ ଦେଖ ପିଲାମାନେ, ମୁଁ କହିଛି ଏହା ଏକ କ'ଣ ପରିମାଣ କହିଛି? ଦେଖ, ଏଇଟା ବିଷମବାହୁ ତ୍ରିଭୁଜ, ମାନେ କୌଣସି ବାହୁ ସମାନ ଯେପରି ନ ହେବ। ତ ଦେଖ, ଯଦି ଆମେ ଲକ୍ଷ୍ୟ କରିବା, ଏ ବି ସହିତ ବି ସି ସମାନ ନୁହେଁ କି? ସମାନ ତ ନୁହେଁ ନା। ଏଇଟା √2 ଅଛି, ଏଇଟା √5 ଅଛି, ସମାନ ହେଲା କି? ସମାନ ନାହିଁ। AB is equal to BC ନୁହେଁ, AB is not equal to BC ଏବଂ BC is not equal to also AC। ତ ତିନୋଟି ବାହୁ ଯଦି ଅସମାନ ହେଲା, ଅତଏବ ଲେଖିଦେବା ଏହା ଏକ ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। କିଛି କଠିନ ଲାଗିଲା କି? ନାଇଁ। ଦେଖ, ଆଇଭି ନମ୍ବର କହିଲା କ'ଣ? ଆଇଭି ନମ୍ବର କହିଲା ସେମ୍। ପ୍ରଥମେ ଆମେ ଏ ର ଭ୍ୟାଲୁ ନେଇଯିବା। ସପୋଜ କୌଣସି ବିନ୍ଦୁ ନିଆଯାଉ, ତୁମେ ପି କ୍ୟୁ ଆର୍ ବି ନେଇପାରିବ ପିଲାମାନେ, ହେଲା। ଏ ରେ ମୁଁ ନେଲି ସପୋଜ 1 2, ବି ରେ ନିଆଗଲା ସପୋଜ 2 ଆଣ୍ଡ 4, ସି ରେ ନିଆଗଲା ସପୋଜ 3 ଆଣ୍ଡ 5। ତ ବର୍ତ୍ତମାନ ଆମେ ଏ ବି ର ଦୂରତା ବାହାର କରିବା, ବି ସି ର ଦୂରତା ବାହାର କରିବା, ଏ ସି ର ବି ଦୂରତା ବାହାର କରିବା। ନେକ୍ସଟ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏହିଭଳି ପୁରା ସେମ୍ ଡିଟୋଲି ହେବ। ଯଦି ସମାନ ନ ହେଲା, ଏଇ ତିନୋଟି ଯଦି ସମାନ ନ ହେଲା, ତାହେଲେ ଆନ୍ସରଟା ପ୍ରମାଣ ହେଇଯିବ। ତ ଏ ର ଭ୍ୟାଲୁ କେତେ ବାହାରିବ ଦେଖ, ଯଦି କରିବା ଆମେ ଏଠି ବାହାରିବ କେତେ? √5 ବାହାରିବ। ତୁମେ ନିଜେ କରିପାରିବ ଏଇଟା। ନେକ୍ସଟ ବାହାରିବ କେତେ? √2 ବାହାରିବ, ଏଠି ବାହାରିବ 2 √2। ତ ଯଦି ଆମେ ଲକ୍ଷ୍ୟ କରିବା ପିଲାମାନେ, ଦେଖ, ଏ ବି ବି ସି ସହିତ ସମାନ ନୁହେଁ। ନେକ୍ସଟ ବି ସି ମଧ୍ୟ ଏ ସି ସହିତ ସମାନ ନୁହେଁ। ଯଦି ସମାନ ନ ହେଲା, ଏହା ଏକ କ'ଣ? ଏହା ଏକ ବିଷମ ବାହୁ ତ୍ରିଭୁଜ ପ୍ରମାଣିତ। ବୁଝିହେଲା? ନେକ୍ସଟ ଦେଖ, ଭି ନମ୍ବର କ'ଣ କହିଲା? ଭି ନମ୍ବର କହିଛି ପ୍ରଥମେ ଆମେ କ'ଣ କରିବା? ଏ ବି ସି ନିଆଯିବା। ଏ ବି ସି ନେଲା ପରେ କ'ଣ କରିବା ନା ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏହା ଏକ ସମକୋଣୀ ତ୍ରିଭୁଜ, ମାନେ 90 ଡିଗ୍ରୀ କ୍ରିଏଟ୍ କରିବ। ଏ ସମକୋଣୀ ତ୍ରିଭୁଜ ମାନେ କ'ଣ? ଦେଖ, ଏଇଠି ଅଛି ସମକୋଣୀ ତ୍ରିଭୁଜ, ମୁଁ ଅଲରେଡ଼ି ବତେଇ ସାରିଛି। ସମକୋଣୀ ତ୍ରିଭୁଜ ମାନେ ଯଦି ଗୋଟେ କୋଣ 90 ଡିଗ୍ରୀ ରହିଲା। ତ ପ୍ରମାଣ କରିବା ଆମେ ବର୍ତ୍ତମାନ। ଦେଖ, ପ୍ରଥମେ ଏ ନେବା, ଏ is equal to ନେଇଯିବା ସପୋଜ ମନେ କରାଯାଉ -2 ଆଣ୍ଡ 3 ନେଲି ମୁଇଁ। ବି is equal to ନେଲି ସପୋଜ ମନେ କର 8 and 3, and C is equal to ନେଲି ସପୋଜ ମନେ କର 6 ଆଣ୍ଡ 7। ତ ପ୍ରଥମେ ଆମେ ଏ ବି ବାହାର କରିବା। ଏ ବିର ଦୂରତା କେତେ? ଏ ବିର ଦୂରତା କେତେ ହେବ? ଯଦି ବାହାର କରିବା, ଏ ବିର ଦୂରତା ହେବ କେତେ ପାଖାପାଖି ହେବ? ଏଇଟା ହେବ 10 ପାଖାପାଖି ହେବ, ହେଲା। ଏ ବିର ଦୂରତା କେତେ ହେବ? 10 ହେବ। ନେକ୍ସଟ ବିସିର ଦୂରତା ଆମେ ବାହାର କରିବା। ବିସିର ଦୂରତା କେତେ ହେବ? ଏଇଟା ହେଇଯିବ 2 √5 ହେଇଯିବ, ହେଲା। ନେକ୍ସଟ ଆମେ ଏସିର ଦୂରତା ବାହାର କରିବା। ଏସିର ଦୂରତା କେତେ ହେବ? ଏସିର ଦୂରତା ହେବ 4 √5। ତ ବର୍ତ୍ତମାନ ଆମକୁ କ'ଣ କହିଛି? ସମକୋଣୀ ତ୍ରିଭୁଜ କହିଛି। ସମକୋଣୀ ତ୍ରିଭୁଜ ମାନେ ଆମକୁ ଟିକେ ପ୍ରମାଣ କରିବା ପାଇଁ ପଡ଼ିବ। ତ ଦେଖ, ପ୍ରଥମେ ଆମେ ତିନୋଟି ବାହୁ ଭିତରୁ ସୋର କର, ଯଦି ଆମେ ଗୋଟେ କର୍ଣ୍ଣ ନେବା, ଯାହାକି ବୃହତ୍ତମ ବାହୁ ହେଇଥିବ ତାକୁ କର୍ଣ୍ଣ ନିଆଯାଏ। ଏହାର ହେଉଛି ବୃହତ୍ତମ ବାହୁ। ତ ଏବି କୁ ମନେ କରାଯାଉ କର୍ଣ୍ଣ ନିଆଗଲା। ତ ଏବିର ସ୍କୋୟାର, କର୍ଣ୍ଣର ସ୍କୋୟାର is କ'ଣ ହେବ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏଟାକୁ ଭୂମି ନିଆଯାଉ ସପୋଜ, ବା ଏଟାକୁ ଉଚ୍ଚତା, ଯେନ୍ଟାକୁ ନେଲେ ବି ଚଳିବ। ତ ମନେକର ଭୂମି ନେଲି ମୁଁ ବିସି କୁ, ତ ବିସିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ମାନେ ଏସିର ସ୍କୋୟାର ସହିତ ସମାନ ହେବ। ତ ହେଉଛି କି ଦେଖିବା। ପ୍ରଥମେ ଆମେ କ'ଣ କରିବା? ବିସିର ସ୍କୋୟାର କରିବା। ବିସିର ସ୍କୋୟାର କେତେ ହେବ? ବିସିର ସ୍କୋୟାର ହେଉଛି 2 √5ର ସ୍କୋୟାର ହେଇଯିବ, ହେଲା। ପ୍ଲସ୍ ଏସିର ସ୍କୋୟାର କେତେ? 4 √5ର ସ୍କୋୟାର ହୋଇଯିବ। ତ ବର୍ତ୍ତମାନ ଯଦି ଆମେ ସ୍କୋୟାର କରିବା କେତେ ହେବ? 2 √5ର ସ୍କୋୟାର ପାଖାପାଖି ହେଇଯିବ କେତେ? ଆନ୍ସର ହେଇଯିବ ଏହାର 20 ହେଇଯିବ, ହେଲା। ଏଇଟା ହେଇଯିବ କେତେ ନା 80 ହେଇଯିବ। ନେକ୍ସଟ କ'ଣ କରିବା? ଏଇଟା 100 ହେବ। ଯଦି ଆମେ ଏବିର ସ୍କୋୟାର କରିବା ତାହେଲେ ମଧ୍ୟ କେତେ ହେବ? ଏବିର ସ୍କୋୟାର ସହିତ ସମାନ ହେବ, କାହିଁକି ନା ଏବିର ସ୍କୋୟାର, ଏବି ହେଉଛି 10, 10ର ସ୍କୋୟାର କେତେ ହେବ? 100 ହିଁ ହେବ। ତ ପ୍ରମାଣ କରିଲା ଅଲରେଡ଼ି। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିଗଲା ପିଲାମାନେ? ନେକ୍ସଟ ଦେଖ, ଭିଆଇ ନମ୍ବର କହିଲା, ସେମ୍ ପ୍ରୋସେସରେ ଆମେ କରିବା, ଏହିଭଳି ନମ୍ବର କରିବା ପ୍ରଥମେ। ତ ମୁଁ ପ୍ରଥମେ ଲେଖିଦେଉଛି, ଦେଖ, A is equal to -6 8, B is equal to -16 12 and C is equal to -26 and -18। ପ୍ରଥମେ ଆମେ AB ର ଦୂରତା ବାହାର କରିବା। AB ର ଦୂରତା କେତେ ନା 10 √5। BC ର ଦୂରତା ବାହାର କରିବା। BC ର ଦୂରତା କେତେ ହେବ? BC ର ଦୂରତା ହେବ 10 √10 ହେବ। ନେକ୍ସଟ AC ର ଦୂରତା କେତେ ହେବ? AC ର ଦୂରତା ହେଇଯିବ କେତେ? AC ର ଦୂରତା ହେଇଯିବ 10 √5। ତ ସମକୋଣୀ ପ୍ରଥମେ ଆମେ ପ୍ରମାଣ କରିବା ସମକୋଣୀ ହେଉଛି କି ନି। ସମକୋଣୀ ମାନେ କ'ଣ? ଯାହାକୁ ବୃହତ୍ତମ ସେଟାକୁ କର୍ଣ୍ଣ ନେବା। ତ ଏଚ୍ ର ସ୍କୋୟାର ବା ବିସି ର ସ୍କୋୟାର is equal କ'ଣ ହେବ ନା AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର ସହିତ ସମାନ ହେବ। ତ ବିସି ର ସ୍କୋୟାର ମାନେ କ'ଣ? 10 √10, ର whole square plus 10 root 5 ର ହୋଲ୍ ସ୍କୋୟାର ହେଲା, 10 ରୁଟ୍ 5 ର whole square plus 10 root 5 ର ହୋଲ୍ ସ୍କୋୟାର। ତ ଏଇଟା ହେଇଯିବ କେତେ? 10 ରୁଟ୍ 10 ର ସ୍କୋୟାର ପାଖାପାଖି ହେଇଯିବ କେତେ ନା ଏଇଟା ହେଇଯିବ 1000 ପାଖାପାଖି ହେଇଯିବ। ଏଟାକୁ କେତେ ହେବ? ଏଇଟା ହେଇଯିବ 100 ପଞ୍ଚା 500 ପ୍ଲସ୍ 500 is equal to 1000। ତ ଦେଖ ପିଲାମାନେ, ସମାନ ହେଲା, ତ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। କିନ୍ତୁ ଆମକୁ କ'ଣ କହିଛି ପିଲାମାନେ? ସମକୋଣୀ ତ କହିଛି, ବଟ୍ ସମଦ୍ୱିବାହୁ ମଧ୍ୟ କହିଛି। ତ ଯଦି କୌଣସି ବାହୁ ଦୁଇଟି ସମାନ ହେଲା, ଯେପରି ଦେଖ ଆମେ କହିପାରିବା AB is equal to AC ସମାନ ହେଇଛି। କିପରି ଦେଖ, AB ରହୁଛି 10 ରୁଟ୍ 5, ଏଇଟା ମଧ୍ୟ 10 ରୁଟ୍ 5। ତ AB is equal to AC ଯଦି ହେଲା, ଅତଏବ ଲେଖିପାରିବା ଏହା ଏକ ସମକୋଣୀ, ସମକୋଣୀ ବି ହେଲା 90 ଡିଗ୍ରୀ ଏବଂ ସମକୋଣୀ ସମଦ୍ୱିବାହୁ ମଧ୍ୟ ହେଲା, ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ହେଲା। ବୁଝିହେଲା ପିଲାମାନେ? ଯଦି କୌଣସି ନମ୍ବର ବୁଝିହେଲା ନାହିଁ, ଭିଡ଼ିଓର ତଳେ କମେଣ୍ଟ କର, ନିଶ୍ଚିତ ଭାବରେ ରିପ୍ଲାଏ ସହିତ ଆନ୍ସର ମଧ୍ୟ ମିଳିବ। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା 6, 7, 8 ନମ୍ବର। Thank you.